ଆଜିର ଏହି ଅନଲାଇନ୍ କ୍ଲାସ୍ରେ ପିଲାମାନେ ବହୁତ ବହୁତ ସ୍ୱାଗତ। ଆମେ ବିଗତ କକ୍ଷାରେ ପଢ଼ିଥିଲା ବୁଢ଼ା ଶଙ୍ଖାରି ଗଳ୍ପ ପଢ଼ୁଥିଲା, ଯେଉଁ ନବମ ଶ୍ରେଣୀରେ ଅଛି। ଆଜି ଆମେ ଆଗକୁ ପଢ଼ିବା ଯେଉଁ ବୁଢ଼ା ଶଙ୍ଖାରି ଗଳ୍ପରେ ଆମର ଯେଉଁ ଶଙ୍ଖାରି ବୁଢ଼ା କିଭଳି ଭାବରେ ମା ସାଆନ୍ତାଣୀଙ୍କର ପାଇଁ, ଅର୍ଥାତ୍ ସେ ମାଆଙ୍କ ପାଇଁ କିଭଳି ଭାବରେ ସେ ଶଙ୍ଖା କିଣି ଆଣିଛି, ତାହା ଏଠି ବିବେଚିତ କରିଛନ୍ତି ଆମର କିଏ, ଲକ୍ଷ୍ମୀକାନ୍ତ ମହାପାତ୍ର। ତ ପିଲାମାନେ, ବସ୍ତୁତଃ ଏ ଯେଉଁ ଶଙ୍ଖାରି ବୁଢ଼ା ଅଛି, ଶଙ୍ଖା ଯେତେବେଳେ କିଣିବାକୁ ଆସିଛି, ଶଙ୍ଖା ଯେତେବେଳେ ବିକ୍ରି କରିବାକୁ ଆସିଛି, ସେହି ସମୟର ଘଟଣା ଦେଖ। ବା 60 ବର୍ଷର ହାତକୁ ସେ ଏକା ସାଙ୍ଗରେ ଲଗେଇ ଦେଇ ମାଆଙ୍କ ପାଇଁ ସେ ଶଙ୍ଖା ତିଆରି କରିଥିଲା ଏବଂ ରଜ ସଂକ୍ରାନ୍ତିରେ ସେ ଶଙ୍ଖା ଦେବା ପାଇଁ, ଶଙ୍ଖା ଦେବି ବୋଲି କଥା ଦେଇଥିଲା। ଏବଂ ରଜ ସଂକ୍ରାନ୍ତି ଆସିଛି ଏବଂ ରଜ ସଂକ୍ରାନ୍ତି ସମୟରେ ଯେତେବେଳେ ବୁଢ଼ା ଶଙ୍ଖା ଦେବା ପାଇଁ ଆସିଛି, ସେହି ସମୟରେ କିଭଳି ଘଟଣା ଘଟିଛି ଆମେ ଆଗକୁ ଆଜି ପଢ଼ିବା। ତ ଯେତେବେଳେ ଶଙ୍ଖାରି ବୁଢ଼ା ଶଙ୍ଖା ନେଇକି ଆସିଛି ଏବଂ ଡାକ ପକେଇଛି, ମା ଲୋ ଶଙ୍ଖା ନେବୁଆ, ସେହି ସମୟରେ ସାଆନ୍ତାଣୀ, ଅର୍ଥାତ୍ ଯେତେବେଳେ ତା ମାଆକୁ ସେ ନିଜର ଝିଅକୁ ଡାକିଛି, ମା ଲୋ ଶଙ୍ଖା ନେବ ବୋଲି ଡାକିଛି, ସେହି ସମୟରେ ସାଆନ୍ତାଣୀ ଭିତରୁ ଆସିଅଛନ୍ତି। ଅର୍ଥାତ୍ ସେଇ ଆମର ଯେଉଁ ବୋଉ ଥିଲେ, ଅର୍ଥାତ୍ ଯେଉଁ ବୁଢ଼ାର ବୋଉର ମା ଯେଉଁ ଥିଲେ, ସେ ବାହାରୁ ଘରରୁ ବାହାରକୁ ଆସିଛନ୍ତି ଏବଂ କହିଛନ୍ତି, ଆମକୁ ଶଙ୍ଖା ଲୋଡ଼ା ନାହିଁ, ଆମେ ଶଙ୍ଖା ନେବୁନି, ତୁ ଚାଲିଯା ବୋଲି ଯେତେବେଳେ କହିଛନ୍ତି, ବୁଢ଼ା କହିଛି, ନା ନା, ମୁଁ ମୋ ମା ପାଇଁ ଶଙ୍ଖା ନେଇକି ଆସିଛି, ଯାହା ହେଲେ ମଧ୍ୟ ମୁଁ ତାକୁ ଶଙ୍ଖା ଦେଇକି ଯିବି ବୋଲି ବୁଢ଼ା କହୁଛି। ତାପରେ ଦେଖ ସାଆନ୍ତାଣୀ କ'ଣ କହିଛନ୍ତି। ନା, ଶଙ୍ଖା କେହି ନେବେ ନାହିଁ, ତୁ ଫେରିଯା ବୋଲି କହିଛି। ବୁଢ଼ା, ହେଉ, ଶଙ୍ଖା ନ ନେଲେ ନାହିଁ, ମୋ ମାଆକୁ ଥରେ ଡାକିଦିଅ, ମୁଁ ଦେଖିବି। ତାପରେ ସେଠି କ'ଣ କହିଛି? ହଉ, ସେ ଶଙ୍ଖା ନ ନେଉ, କିନ୍ତୁ ମୋ ମାଆକୁ ଥରୁଟିଏ ଡାକିଦିଅ ଯେ ମୁଁ ତାକୁ ଦେଖିବି ବୋଲି ବୁଢ଼ା କହିଥିଲା। କେଉଁ ଦିନରୁ ଦେଖିନାହିଁ, ବହୁତ ଦିନ ହେଇଗଲା ମୁଁ ତାକୁ ଦେଖିନାହିଁ। ସାଆନ୍ତାଣୀ ଦେଖା ହୋଇପାରିବ ନାହିଁ। ସାଆନ୍ତାଣୀ କ'ଣ କହୁଛି? ଏ ବୁଢ଼ା, ତୁ ଫେରିଯା, ଆଉ ତୁ ତୋ ମାଆକୁ ଦେଖିପାରିବୁ ନାହିଁ, ଦେଖା ହୋଇପାରିବ ନାହିଁ ବୋଲି ସେଠି କହିଲା। ବୁଢ଼ା ମୁଣ୍ଡରେ ବଜ୍ର ପଡ଼ିଲା, ଅର୍ଥାତ୍ ବୁଢ଼ା ଆଚମ୍ବିତ ହୋଇଗଲା ଏବଂ ହଠାତ୍ ତାର ମୁଣ୍ଡରେ ଗୋଟିଏ ବଜ୍ର ପଡ଼ିଲା ଭଳିଆ ଲାଗିଲା। ଦେଖା ହେଇପାରିବ ନାହିଁ? କ'ଣ ପାଇଁ ଦେଖା ହେଇପାରିବ ନାହିଁ? ମୋ ମାଆକୁ ମୁଁ ଥରେ ଦେଖି ପାରିବି ନାହିଁ? ଆଉ ସେଠି ବୁଢ଼ା କ'ଣ କହିଛି? ଦେଖା ହୋଇପାରିବ ନାହିଁ କ'ଣ ପାଇଁ? ମୋ ମାଆକୁ ମୁଁ ଥରେ ଦେଖିପାରିବି ନାହିଁ? ବୁଢ଼ାର ଆଖି ଛଲ ଛଲ ହୋଇ ଉଠିଲା ଆଉ ବୁଢ଼ା ସେଠି କାନ୍ଦି ପକାଇଲା, ଅର୍ଥାତ୍ ତାର ଆଖିର ଧାରା ବହିବାକୁ ଲାଗିଲା। ସେ କାନ୍ଦ କାନ୍ଦ ହୋଇ କହିଲା, ଥରୁଟିଏ ଦେଖିବି ମୋ ମା, ଆଉ ବଞ୍ଚିବ, ମୁଁ ଆଉ ବଞ୍ଚିବି ନାହିଁ। ଏ ସାଆନ୍ତାଣୀ, ଯା ଟିକେ ଡାକିଦିଅ, ଆଉ କ'ଣ ହେବ, ମୁଁ ଆଉ ବଞ୍ଚିବି ନାହିଁ, ମୁଁ ଆଉ ବଞ୍ଚିବି ନାହିଁ, ଥରୁଟିଏ ମୋ ମାଆକୁ ମୁଁ ଦେଖିବାକୁ ଚାହୁଁଛି। ସାଆନ୍ତାଣୀ ଦାସକୁ କହିଲେ, ଯା ବୋହୂକୁ ଡାକିଦେ। ତାପରେ ସାଆନ୍ତାଣୀ ଦାସୀକୁ କହିଲେ, କାହାକୁ କହିଲେ? ସାଆନ୍ତାଣୀ ଯେଉଁ ଥିଲେ, ସେ ଘରର ଯେଉଁ ସାଆନ୍ତାଣୀ ଥିଲେ, ଅର୍ଥାତ୍ ଘରର ଯେଉଁ ମାଲିକାଣୀ ଥିଲେ, ସେ ତାର ସେ ଦାସୀକୁ କହିଲେ, ଯା ବୋହୂକୁ ତୁ ଡାକିଦେ। ଦାସୀ ଚାଲିଗଲା। କିଛି କ୍ଷଣ ପରେ ବୋହୂ ଆସି ଦ୍ୱାରେ ପାଖେ ଛିଡ଼ା ହେଲା। ତାପରେ କିଛି କ୍ଷଣ ପରେ କିଏ, କିଛି କ୍ଷଣ ପରେ ଅର୍ଥାତ୍ କିଛି ସମୟ ପରେ ବୋହୂ ଆସି ଦ୍ୱାର ପାଖରେ ଛିଡ଼ା ହେଲା, ଅର୍ଥାତ୍ ଦ୍ୱାରରେ ଛିଡ଼ା ହେଲା। ସେଇଠି ସେ ସବୁଦିନ ଛିଡ଼ା ହୁଏ, ଅର୍ଥାତ୍ ଯେଉଁଠି ସେ ସବୁଦିନ ଛିଡ଼ା ହୁଏ, ସେଇଠି ସେ ସେଠି ଛିଡ଼ା ହୋଇଗଲା। ଆସିଲା ବେଳକୁ ଝୁମୁରୁ ଝୁମୁରୁ ହୋଇ ଚାଲି ଆସେ। ଯେତେବେଳେ ବୁଢ଼ା ଆଗେ ଆସୁଥିଲା, ବୋହୂଟା ଝୁମୁରୁ ଝୁମୁରୁ, ଅର୍ଥାତ୍ ଝାଇଁ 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 ହେଇକି ବୁଢ଼ା ପାଖକୁ ଚାଲି ଆସେ, ଛିଡ଼ା ହୋଇ ବୁଢ଼ାକୁ ଚାହିଁଦିଏ। ଆଉ ଛିଡ଼ା ହୋଇକି ସେଠି କ'ଣ କରେ? ବୁଢ଼ାକୁ ଦେଖୁଥିଲା। ତାର ହସ ହସ ମୁହଁଟି ଦେଖି ବୁଢ଼ାର ଆନନ୍ଦର ସୀମା ଚାହେଁ ନାହିଁ। ଅର୍ଥାତ୍ ତାର ଯେଉଁ ଆନନ୍ଦର ସୀମା ଥିଲା, ବୁଢ଼ା ବୋହୂକୁ ଦେଖିଲା ପରେ ତାର ମୁହଁର ଆନନ୍ଦର ସୀମା ଆଉ ନଥିଲା, ଅର୍ଥାତ୍ ବୁଢ଼ା ଦେଖିଲା ପରେ ବହୁତ ଖୁସି ହେଇଯାଉଥିଲା। କିନ୍ତୁ ଆଜି ନିଶବ୍ଦରେ ଆସି ଛିଡ଼ା ହେଲା। କିନ୍ତୁ ଆଜି କ'ଣ ହେଇଛି? ସେ ଯେତେବେଳେ ସେ ସବୁଦିନ ଆସୁଥିଲା, ସେ କେମିତି ଆସୁଥିଲା? ଝୁମୁରୁ ଝୁମୁରୁ ହେଇକି ଆସୁଥିଲା ଏବଂ ଛିଡ଼ା ହେଉଥିଲା, ଏବଂ ଯେତେବେଳେ ବୁଢ଼ା ତା ବୋଉକୁ ଦେଖୁଥିଲା, ଆନନ୍ଦର ସୀମା ନଥିଲା। କିନ୍ତୁ ଆଜି ସେ କେମିତି ଦେଖାଉଛି? ନିଶବ୍ଦରେ, ଅର୍ଥାତ୍ ଶବ୍ଦ ନିସ୍ତବ୍ଧ ଭାବରେ ସେ ଆସି ସେଠି ଛିଡ଼ା ହେଲା। ସେ 4 ଆଙ୍ଗୁଳ ଲେଖାଏ ନାଲି, ତହିଁରେ ଶାଢ଼ୀ ନାହିଁ କି କୁମ୍ଭ କିନାର ଦକ୍ଷିଣା ପାଠ ନାହିଁ। ଅର୍ଥାତ୍ ଯେତେବେଳେ ସେ ସେଠି ଆସି ଛିଡ଼ା ହେଇଛି, ତାପରେ କ'ଣ, ସେ 4 ଅଙ୍ଗୁଳ ଲେଖାଏଁ ନାଲି, ଅର୍ଥାତ୍ ଯେତେବେଳେ ସେ ଶାଢ଼ୀ ପିନ୍ଧୁଥିଲା, ସେ ପାଟ ଶାଢ଼ୀଟା 4 ଆଙ୍ଗୁଳର ଥିଲା, ଅର୍ଥାତ୍ 4 ଆଙ୍ଗୁଳ ତାର କ'ଣ ପଡ଼ିଥିଲା? 4 ଆଙ୍ଗୁଳ ଲେଖାଏଁ ନାଲି, ତହିଁର ଶାଢ଼ୀ ନାହିଁ କି କୁମ୍ଭ କିନାରା ଦକ୍ଷିଣା ପାଠ ନାହିଁ। ଆଉ ସେହି 4 ଆଙ୍ଗୁଳର ଧଡ଼ି ଯେଉଁ ଶାଢ଼ୀ ପିନ୍ଧୁଥିଲା, ସେଇ ଶାଢ଼ୀ ବି ଆଉ ସେ ପିନ୍ଧିନଥିଲା କି କୁମ୍ଭ କିନାରା ଦକ୍ଷିଣା, ଅର୍ଥାତ୍ କୁମ୍ଭ କିନାରା ଗୋଟେ ଦକ୍ଷିଣା ପାଟ ମିଳେ, ଦକ୍ଷିଣ ଅର୍ଥାତ୍ ଯେଉଁ କର୍ଣ୍ଣାଟକରେ ଯେଉଁ ଦକ୍ଷିଣ ପାଟ ମିଳେ, ଦକ୍ଷିଣ ପ୍ରଦେଶରେ ଯେଉଁ ପାଟ ମିଳୁଥିଲା, ସେଇ ପାଟ ମଧ୍ୟ ସେଠି ଆଉ ସେ ପିନ୍ଧି ନଥିଲା। ଗୋଡ଼ ଦୁଇଟା ଲଙ୍ଗଲା, ପିନ୍ଧିଛି ଖଣ୍ଡେ ଧଲା ଥାନ ଲୁଗା। ଆଉ ସେ ବୋଉଟା କ'ଣ ପିନ୍ଧିଛି ସେଠି? ପିନ୍ଧିଛି କ'ଣ? ଗୋଡ଼ ଦୁଇଟା ଲଙ୍ଗଲା ହୋଇ ପଡ଼ିଛି, ଅର୍ଥାତ୍ ଗୋଡ଼ରେ ତାର କିଛି ନାହିଁ, ସେ ଲଙ୍ଗଲା ହୋଇ ପଡ଼ିଛି ଏବଂ ପିନ୍ଧିଛି ଖଣ୍ଡେ ଧଲା ଥାନ ଲୁଗା। ଆଉ ସେ କ'ଣ ପିନ୍ଧିଛି? ଯେତେବେଳେ ସେ ଘର ଭିତରୁ ବାହାରେ ଆସି ଛିଡ଼ା ହୋଇଛି, ତାର ଦେହରେ କ'ଣ ଥିଲା? କେବଳ ଧଲା ଥାନ ଲୁଗାଟିଏ, ଅର୍ଥାତ୍ ଧଲା ଲୁଗାଟିଏ ସେ ପିନ୍ଧିଥିଲା। ଅପିତୁ ତା ପାଖରେ ପାଟ ଶାଢ଼ୀ ନଥିଲା କି ଦକ୍ଷିଣା ପାଟ ମଧ୍ୟ ନଥିଲା କି କୌଣସି ଶାଢ଼ୀ ମଧ୍ୟ ତା ପାଖରେ ନଥିଲା। ପୁଣି ଚାହିଁଦେଲା ବେଳକୁ ତାର ସେଇ ହାତଟି ଦିଶିଗଲା, ହାତରେ କିଛି ନାହିଁ। ଯେତେବେଳେ ବୁଢ଼ାର ଆଖି ଦୁଇଟା ତାର ହାତରେ ପଡ଼ିଲା, ସେତେବେଳେ ଦେଖିଥିଲା ଯେତେବେଳେ ତାର ହାତରେ କିଛି ନଥିଲା। ବୁଢ଼ା ଭୋ ଭୋ କରି ରଡ଼ି କରି ଉଠିଲା। ବୁଢ଼ା ଭୋ ଭୋ କରି କାନ୍ଦି ଉଠିଲା। ବୋହୂଟି ଫେରି ପଡ଼ି ଚାଲିଗଲା। ଆଉ ସେଇ ବୁଢ଼ା ସେଇ ବୋଉକୁ ବୁଢ଼ା ସେ ବୋଉଟି ଯେତେବେଳେ ବୁଢ଼ାକୁ ଦେଖିଲା, ସେ ବୋଉ ମଧ୍ୟ ଭୋ ଭୋ କରି କାନ୍ଦି କାନ୍ଦି ସେଠୁ ଚାଲିଗଲା। ବୁଢ଼ା କହିଲା, ମା ଲୋ, ମୁଁ ନ ମରି କାହିଁକି ତୋତେ ଦେଖିବାକୁ ଆସିଲି? ମା ଲୋ, ଏ ବୋଉ, ଏ ମା, ମୁଁ ତୋତେ ନ ମରିକି ତୋତେ ଦେଖିବା କି କ'ଣ ପାଇଁ ଆସୁଥିଲି ମୁଁ ଭାବିପାରୁନି। ମୁଁ ମରିଯାଇଥିଲେ ତୋ ଏଭଳି ଦୃଶ୍ୟ ମୁଁ ଦେଖିବାକୁ ପାଇନଥାନ୍ତି। ଆଜି ମୋର ମନଟା ବହୁତ କାନ୍ଦୁଛି ରେ ମା, ଏଇଆ ଦେଖିବା ଲାଗି ନା ଲୋ ମା, ମୁଁ ଆଜି ତୋର ଏଇ ଦୃଶ୍ୟକୁ ଦେଖିବା ପାଇଁ ଖାଲି ବଞ୍ଚିଥିଲି କି ଲୋ ମା ବୋଲି ସେ ବହୁତ ସେଠି କରୁଣ ରସରେ, ଅର୍ଥାତ୍ ତାର ଆଖିରୁ ପାଣି ଝରି ପଡ଼ୁଛି ଏବଂ ସେଇ ବୁଢ଼ା ମାଆକୁ କହୁଛି। ବୁଢ଼ା ଆଉ କହିପାରିଲା ନାହିଁ। ବୁଢ଼ା ସେଠି ଆଉ କିଛି କହିପାରିଲା ନାହିଁ। ଗାମୁଛାରୁ ତାର ବଡ଼ ଯତ୍ନର ବଡ଼ ଶରଦର ଶଙ୍ଖା ମୁଠିକ ଫିଟାଇ ପକାଇ ବାହାରେ କଚାଡ଼ି ଦେଲା। ଆଉ ଗାମୁଛାରେ ଯେଉଁ ଅତ୍ୟନ୍ତ ଶ୍ରଦ୍ଧା ସହିତ ଯତ୍ନର ସହିତ ଯେଉଁ ଶଙ୍ଖା ମୁଠାକ ସେ ଯେଉଁ ନିର୍ମାଣ କରିକି ତିଆରି କରି ଆଣିଥିଲା, ସେଇ ଶଙ୍ଖାଟିକୁ ସେ ଦୁଆର ମୁହଁରେ କଚାଡ଼ି ଫିଙ୍କିଦେଲା। ମୁଠାକ ଯାକ ଶଙ୍ଖା ଚୁନା ହୋଇଗଲା। ଆଉ ଯେଉଁ ମୁଠାକ ଯାକ ଶଙ୍ଖା ସେ କିଣିକି ଆଣିଥିଲା, ବନେଇକି ଆଣିଥିଲା, ସେଇ ଶଙ୍ଖା ଯାକ ସମ୍ପୂର୍ଣ୍ଣ ଚୁନା ହୋଇଗଲା। ତହୁଁ ସେ ଏକ ମୁହାଁ ହୋଇ ଫେରି ଚାଲିଗଲା। ଦାସୀ ଆଉ ଶାଶୁ ରଡ଼ି କରି ଉଠିଲେ। ତାପରେ ସେ ଏକ ମୁହାଁ ହୋଇ ସେଠୁ ଫେରିଗଲା ଏବଂ ଦାସୀ ଆଉ ଶାଶୁ ସେଠି ରଡ଼ି କରି ଉଠିଲେ। ଅର୍ଥାତ୍ ଯେଉଁ ଏଠି ବୁଢ଼ା ଶଙ୍ଖାରୀର ଯତ୍ନର ସହିତ କିଭଳି ଭାବରେ ଶ୍ରଦ୍ଧାର ଭାବକୁ ଏଠି ଆମର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଏଠି ବର୍ଣ୍ଣନା କରିଛନ୍ତି ଏହି ଗଳ୍ପରେ, ଏବଂ ସେ ତାଙ୍କର ବୋଉକୁ କିଭଳି ଭାବରେ ସ୍ନେହ ଶ୍ରଦ୍ଧା ସହିତ ଭଲ ପାଉଥିଲା, ସେହି ଆମର ସ୍ନେହ ଶ୍ରଦ୍ଧା ଭଲ ପାଇବାର ଦୃଶ୍ୟକୁ ଏଠି ବର୍ଣ୍ଣନା କରି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଏଠି ବର୍ଣ୍ଣନା କରିଥିଲେ ଏହି ଗଳ୍ପ। ପିଲାମାନେ, ଏହି ଗଳ୍ପଟି ଆଜି ଏଠି ଶେଷ ହେଲା। ତ ତୁମେ ନିଜେ ଏଇଠିର ପ୍ରଶ୍ନ ଉତ୍ତର ଯାହା ଜାଣିବ କରିବ। ଆଗକୁ ମୁଁ ଅନ୍ୟ ପାଠ ପଢ଼ାଇବି। ତ ଆଜିର କ୍ଲାସ୍କୁ ମୁଁ ଏଠି ବିରାମ ଦେଲି। ଧନ୍ୟବାଦ।